ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 9 ପର୍ବର 13 ପଦରୁ ଆରମ୍ଭ କରି 21 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହେଁ ଯେ ଆମେ ପଞ୍ଚମ ତୁରିଧ୍ୱନିରେ ପ୍ରଥମ ସନ୍ତାପ ବିଷୟ ନେଇ ପୂର୍ବ ପାଠରେ ଅଧ୍ୟୟନ କରିସାରିଛୁ, ଯାହାକି ସେହି ମହାକ୍ଲେଶ ସମୟର ଶେଷ ଅଧାକ ସମୟରେ 5 ମାସ ନିମନ୍ତେ ଘଟିବାକୁ ଯାଉଅଛି। ମାତ୍ର ଅବଶିଷ୍ଟ ଦୁଇଟି ତୁରିଧ୍ୱନି ଅର୍ଥାତ୍ ଷଷ୍ଠ ଓ ସପ୍ତମ ତୁରିଧ୍ୱନି ସେହି ମହାକ୍ଲେଶ ସମୟର ଶେଷ ଅଧାକ ସମୟର ଅବଶିଷ୍ଟ ସମୟକୁ ସମାପ୍ତ କରିବା ନିମନ୍ତେ ଯାଉଅଛି। ଆସନ୍ତୁ ତାହେଲେ ଆଜିର ପାଠରେ ଆମେ ଷଷ୍ଠ ତୁରିଧ୍ୱନି ଓ ତହିଁର ଫଳାଫଳ ସମ୍ପର୍କରେ ଆଲୋଚନା କରିବା ନିମନ୍ତେ ଯିବା। ଷଷ୍ଠ ତୁରିଧ୍ୱନିରେ ଫରାତ ନଦୀରେ ବନ୍ଦୀଥିବା 4 ଦୂତ ମୁକୁଳିତ ହେଲେ। ଦେଖନ୍ତୁ, ପ୍ରକାଶିତ ବାକ୍ୟ 9 ପର୍ବର 13 ଓ 14 ପଦରେ ଏହିପରି ଲେଖା ଅଛି, ଷଷ୍ଠ ଦୂତ ତୁରିଧ୍ୱନି କରନ୍ତେ ମୁଁ ଈଶ୍ୱରଙ୍କ ସମ୍ମୁଖସ୍ଥ ସୁବର୍ଣ୍ଣ ବେଦୀର ଶୃଙ୍ଗମାନଙ୍କ ମଧ୍ୟରୁ ଗୋଟିଏ ସ୍ୱର ଶୁଣିଲି। ତାହା ତୁରି ଧରିଥିବା ସେହି ଷଷ୍ଠ ଦୂତଙ୍କୁ କହିଲା, ଫରାତ ମହାନଦୀରେ ବନ୍ଦୀ ଥିବା 4 ଦୂତଙ୍କୁ ମୁକ୍ତ କରିଦିଅ। ଯେତେବେଳେ ଷଷ୍ଠ ଦୂତ ତୁରିଧ୍ୱନି କଲେ, ସେତେବେଳେ ସୁବର୍ଣ୍ଣ ବେଦୀର ଶୃଙ୍ଗମାନଙ୍କ ମଧ୍ୟରୁ ଏକ ଆଦେଶ ଆସିଲା। ସେହି ସୁବର୍ଣ୍ଣ ବେଦୀ ପ୍ରାର୍ଥନାର ବିଷୟ ପ୍ରକାଶ କରେ, ତାହା ହିଁ ଯାହାକି ଏହି ପୃଥିବୀରେ ଥିବା ସମାଗମ ତମ୍ବୁ ମଧ୍ୟରେ ପ୍ରକାଶ କରୁଥିଲା। ଏହା ହିଁ ହେଉଛି ଏକ ସ୍ଥାନ ଯେଉଁଠାରେ ଦୂତ ତୁରିଧ୍ୱନି କରିବାକୁ ଆରମ୍ଭ କରିବା ସମୟରେ ପ୍ରାର୍ଥନା ଉତ୍ସର୍ଗ କଲେ, ଯାହାକି ଆମେ ପ୍ରକାଶିତ ବାକ୍ୟ 8 ପର୍ବର 3 ପଦରେ ଲକ୍ଷ୍ୟ କରିବାକୁ ପାରୁ। ଷଷ୍ଠ ଦୂତ କେବଳ ତୁରିଧ୍ୱନି କରନ୍ତି ନାହିଁ, ମାତ୍ର ଫରାତ ନଦୀ ଅର୍ଥାତ୍ ୟୁଫ୍ରାଟିସ୍ ନଦୀରେ ବନ୍ଦୀ ଥିବା 4 ଦୂତଙ୍କୁ ମୁକୁଳାଇବା ନିମନ୍ତେ ଆଦେଶ ପ୍ରାପ୍ତ ହେଉଅଛନ୍ତି। ଏହି ଦୂତ ପ୍ରତ୍ୟୁତ୍ତରରେ ଏକ ସ୍ୱରଠାରୁ ତାହାଙ୍କର ଆଦେଶ ଗ୍ରହଣ କରନ୍ତି, ଯାହାକି ସେହି ସୁବର୍ଣ୍ଣ ବେଦୀର ଶୃଙ୍ଗମାନଙ୍କ ନିକଟରେ ଥିଲା। ଏହା ହେଉଛି ଖ୍ରୀଷ୍ଟଙ୍କର ରବ। ସେ ବର୍ତ୍ତମାନ ସପ୍ତ ମୁଦ୍ରା ଭାଙ୍ଗିଅଛନ୍ତି, ଯାହାକି ତୁରିଧ୍ୱନି ଆଡ଼କୁ କଢ଼ାଇ ନେଲା ଓ ଯାହାକି ସପ୍ତ ବ୍ୟକ୍ତିତ୍ୱ ମଧ୍ୟକୁ କଢ଼ାଇ ନେବ ଓ କ୍ରୋଧର ସପ୍ତ ପାତ୍ର ଆଡ଼କୁ କଢ଼ାଇ ନେବ। ଯେଉଁ ଦୂତମାନେ ବନ୍ଦୀ ହୋଇ ରହିଅଛନ୍ତି, ସେମାନେ ପ୍ରକୃତରେ ମନ୍ଦ ଅଟନ୍ତି, କାରଣ ସେମାନେ ଯଦି ଦୁଷ୍ଟ ନୁହନ୍ତି ତାହେଲେ ସେମାନେ କାହିଁକି ବନ୍ଦୀ ହେବେ? ତେଣୁ ସେମାନଙ୍କୁ ମୁକୁଳାଇବା ଅର୍ଥ ପୃଥିବୀ ଉପରେ ବିନାଶର ବନ୍ୟାକୁ ମୁକ୍ତ କରିଦେବା। ସେମାନଙ୍କର ଅପରାଧର ଅତ୍ୟଧିକତା ହେତୁ ସେମାନେ ଅନ୍ୟମାନଙ୍କଠାରୁ ଦୂରରେ ବନ୍ଦୀ ହୋଇ ରହିଥିଲେ। ତେବେ ସେମାନେ କାହିଁକି ୟୁଫ୍ରାଟିସ୍ ନଦୀର ନିର୍ଦ୍ଦିଷ୍ଟ ସ୍ଥାନରେ ବନ୍ଦୀ ହୋଇ ରହିଥିଲେ? ଯଦିଓ ଏହାକୁ ବୁଝାଇବା ଅତି କଷ୍ଟକର ବିଷୟ, ମାତ୍ର ଧର୍ମଶାସ୍ତ୍ରରେ ଏହି ଅଞ୍ଚଳର ଯେଉଁ ପ୍ରାଧାନ୍ୟତା ରହିଅଛି, ଏହାକୁ କେବେ ହେଲେ ଉପେକ୍ଷା କରାଯାଇ ନପାରେ। ଏଦନ ଉଦ୍ୟାନ ଏହି ଅଞ୍ଚଳର କୌଣସି ଏକ ସ୍ଥାନରେ ରହିଥିଲା। ମନୁଷ୍ୟର ପାପ ଏହିଠାରୁ ହିଁ ଆରମ୍ଭ ହେଲା। ପ୍ରଥମ ନରହତ୍ୟା ଏହି ସ୍ଥାନରେ ହିଁ ଘଟିଥିଲା। ପ୍ରଥମ ଯୁଦ୍ଧ ଏହି ସ୍ଥାନରେ ହିଁ ସଂଘଟିତ ହୋଇଥିଲା। ଏହିଠାରୁ ହିଁ ଜଳପ୍ଲାବନ ଆରମ୍ଭ ହୋଇ ପୃଥିବୀର ଚାରିଆଡ଼େ ବ୍ୟାପି ଯାଇଥିଲା। ଏହା ସେହି ସ୍ଥାନ ଥିଲା ଯେଉଁଠାରେ ବାବିଲଗଡ଼ ଠିଆ କରାଯାଇଥିଲା। ଏହି ଅଞ୍ଚଳକୁ ବାବିଲୋନୀୟ ନିର୍ବାସିତ ନିମନ୍ତେ ଇସ୍ରାଏଲୀୟମାନଙ୍କୁ ଅଣାଯାଇଥିଲା। ବାବିଲୋନ ଥିଲା ପ୍ରତିମା ପୂଜାର ଏକ ମୁଖ୍ୟ ଝରଣା। ଆଉ ଏଠାରେ ମହାକ୍ଲେଶର ସମୟରେ ପୃଥିବୀ ଉପରେ ପାପର ଶେଷ ପ୍ରବଳ ପ୍ରବାହକୁ ଆମେ ଲକ୍ଷ୍ୟ କରିବାକୁ ପାରୁ। ତେବେ ଜିଖରିୟ ଭବିଷ୍ୟତବକ୍ତା ଏହି ବାବିଲୋନକୁ ମିଥ୍ୟା ଧର୍ମର ଶେଷ ସ୍ଥଳ ରୂପେ ଚିହ୍ନିତ କରାନ୍ତି, ଯାହାକି ଆମେ ଜିଖରିୟ 5 ପର୍ବରେ ଲକ୍ଷ୍ୟ କରିବାକୁ ପାରୁ। ଏହା ହେଉଛି ଏକ ସ୍ଥାନ ଯେଉଁଠାରେ ଶୟତାନର ଶେଷ ବା ଅନ୍ତିମ କାର୍ଯ୍ୟକଳାପ ସାଧିତ ହେବ। 9 ପର୍ବର 15 ଓ 16 ପଦରେ ଏହିପରି ଲେଖା ଅଛି, ସେଥିରେ ମନୁଷ୍ୟମାନଙ୍କର ଏକ ତୃତୀୟାଂଶକୁ ବଧ କରିବା ନିମନ୍ତେ ଏହି ଯେଉଁ 4 ଦୂତ ସେହି ଦଣ୍ଡ, ଦିନ, ମାସ ଓ ବର୍ଷ ପାଇଁ ପ୍ରସ୍ତୁତ କରାହୋଇଥିଲେ, ସେମାନେ ମୁକ୍ତ କରାଗଲେ। ଅଶ୍ୱାରୋହୀ ସୈନ୍ୟମାନଙ୍କ ସଂଖ୍ୟା 20 କୋଟି। ମୁଁ ସେମାନଙ୍କ ସଂଖ୍ୟା ଶୁଣିଲି। ଦେଖନ୍ତୁ, ଲେଖା ଅଛି, ଏହି ଯେଉଁ 4 ଦୂତ ସେହି ଦଣ୍ଡ, ଦିନ, ମାସ ଓ ବର୍ଷ ପାଇଁ ପ୍ରସ୍ତୁତ କରାହୋଇଥିଲେ, ସେମାନେ ମୁକ୍ତ କରାଗଲେ। ଆପଣଙ୍କୁ ଏହା ଆକ୍ଷରିକ ଅର୍ଥରେ ଗ୍ରହଣ କରିବାକୁ ହେବ, ତା ନହେଲେ ଆପଣ ଅନ୍ୟ କୌଣସି ଅର୍ଥରେ ଏହାକୁ ଗ୍ରହଣ କରିପାରିବେ ନାହିଁ। ନିର୍ଦ୍ଦିଷ୍ଟ ସମୟ ଏଠାରେ ଚିହ୍ନିତ ହୋଇଅଛି। ଲେଖା ଅଛି, ସେଥିରେ ମନୁଷ୍ୟମାନଙ୍କର ଏକ ତୃତୀୟାଂଶକୁ ବଦ୍ଧ କରିବା ନିମନ୍ତେ। ଆପଣ ଦେଖନ୍ତୁ, ଷଷ୍ଠ ତୁରୀ ଧ୍ୱନିରେ ମନୁଷ୍ୟ ଜାତିର ଜନସଂଖ୍ୟାର 3 ଭାଗରୁ ଭାଗେ ବଦ୍ଧ କରାଯିବେ। ଆମ୍ଭେମାନେ 4 ଭାଗରୁ ଭାଗେ ଲୋକଙ୍କୁ ବଧ କରାଯିବା ବିଷୟ ନେଇ ଲକ୍ଷ୍ୟ କରିସାରିଛୁ, ଆଉ ବର୍ତ୍ତମାନ 3 ଭାଗରୁ ଭାଗେ ବଧ କରାଯାଇଅଛନ୍ତି। ପୃଥିବୀର ଜନସଂଖ୍ୟାର ଏକ ଅର୍ଦ୍ଧାଂଶରୁ ଅଧିକ ସେହି ମହାକ୍ଲେଶର ସମୟରେ ବିନଷ୍ଟ ହେବେ। ଆଶ୍ଚର୍ଯ୍ୟର ବିଷୟ କିଛି ନାହିଁ, କାରଣ ପ୍ରଭୁ ଯୀଶୁ କହିଲେ, ଆଉ ସେହି ସମୟ ଯେବେ ଊଣା କରାଯାଇ ନଥାନ୍ତା, ତେବେ କୌଣସି ମର୍ତ୍ତ୍ୟ ପରିତ୍ରାଣ ପାଆନ୍ତା ନାହିଁ, ମାତ୍ର ମନୋନୀତ ଲୋକଙ୍କ ସକାଶେ ସେହି ସମୟ ଊଣା କରାଯିବ, ଯାହାକି ମାଥିଉ 24 ପର୍ବର 22 ପଦରେ ଆମେ ପାଠ କରିଅଛୁ। ସୈନ୍ୟ ଶ୍ରେଣୀର ଆକାର ଅତି ବିଶାଳ। ଏମାନଙ୍କ ସଂଖ୍ୟା 20 କୋଟି। ଏହି ଅଂଶରେ ଯାହା କୁହାଯାଇଅଛି ତାହା ହେଉଛି ପାପାତ୍ମା ଜଗତ ଦ୍ୱାରା ପୃଥିବୀର ସମ୍ପୂର୍ଣ୍ଣ ଆକ୍ରମଣ, ଯାହାକି ପଙ୍ଗପାଳମାନଙ୍କ ମଧ୍ୟ ଦେଇ ଉପସ୍ଥାପିତ ହୋଇଅଛି। ବର୍ତ୍ତମାନ ସେମାନେ ଏକ ବିଶ୍ୱଯୁଦ୍ଧ ନିମନ୍ତେ ପ୍ରବର୍ତ୍ତିତ ହୋଇଅଛନ୍ତି। ପ୍ରକୃତରେ ଆମମାନେ ଏପର୍ଯ୍ୟନ୍ତ ସେପରି ପ୍ରକୃତ ବିଶ୍ୱଯୁଦ୍ଧର ସମ୍ମୁଖୀନ ହୋଇନାହୁଁ, ଯେଉଁ ଯୁଦ୍ଧରେ କି ପ୍ରତ୍ୟେକ ରାଷ୍ଟ୍ର ସମ୍ପୃକ୍ତ, କିନ୍ତୁ ତାହା ସେହି ମହାକ୍ଲେଶର ସମୟରେ ଘଟିବାକୁ ଯାଉଅଛି। ତେବେ ଏହି 20 କୋଟି ସୈନ୍ୟମାନେ କ'ଣ ମନୁଷ୍ୟ ଅଟନ୍ତି? ହଁ, ସେମାନେ ମନୁଷ୍ୟ ହୋଇପାରନ୍ତି, କିନ୍ତୁ ଖୋଲାଖୋଲି ଭାବେ କହିବାକୁ ଗଲେ ମୁଁ ବିଶ୍ୱାସ କରେ ଯେ ଏଠାରେ ଆମ୍ଭେମାନେ ଯାହା ଲକ୍ଷ୍ୟ କରୁଅଛୁ ତାହା ହେଉଛି ପାପାତ୍ମା ଜଗତ ଦ୍ୱାରା ଆକ୍ରମଣ ଅଟେ, ଯାହାକି ଶୟତାନ ସେହି ପାତାଳ କୁଣ୍ଡର ଦ୍ୱାର ମୁକ୍ତ କରିବାର ଫଳାଫଳ। ଏହି ଅଶ୍ୱାରୋହୀମାନଙ୍କର ପରବର୍ତ୍ତୀ ବିବରଣୀ ଆଗକୁ ଏହି ବିଷୟକୁ ନିଶ୍ଚିତ କରାଇଦିଏ। 9 ପର୍ବର 17 ଓ 18 ପଦରେ ଲେଖା ଅଛି, ଆଉ ମୁଁ ଦର୍ଶନରେ ଅଶ୍ୱ ଓ ସେମାନଙ୍କ ଆରୋହୀମାନଙ୍କୁ ଏହି ପ୍ରକାର ଦେଖିଲି, ସେମାନଙ୍କ ଉରସ୍ତ୍ରାଣ ଅଗ୍ନିବର୍ଣ୍ଣ, ନୀଳବର୍ଣ୍ଣ ଓ ଗନ୍ଧକ ବର୍ଣ୍ଣ। ଅଶ୍ୱମାନଙ୍କ ମସ୍ତକ ସିଂହମାନଙ୍କ ମସ୍ତକ ସଦୃଶ, ଆଉ ସେମାନଙ୍କ ମୁଖରୁ ଅଗ୍ନି, ଧୂମ ଓ ଗନ୍ଧକ ନିର୍ଗତ ହେଉଥିଲା। ସେମାନଙ୍କ ମୁଖରୁ ନିର୍ଗତ ଅଗ୍ନି, ଧୂମ ଓ ଗନ୍ଧକ ରୂପ ଏହି ତିନି କ୍ଲେଶ ଦ୍ୱାରା ମନୁଷ୍ୟମାନଙ୍କର ଏକ ତୃତୀୟାଂଶ ବଧ କରାଗଲେ। ଲକ୍ଷ୍ୟ କରନ୍ତୁ, ଏଠାରେ ଅଶ୍ୱାରୋହୀମାନଙ୍କ ପରି ଏହି ରଙ୍ଗଗୁଡ଼ିକ ମଧ୍ୟ ଅସ୍ୱାଭାବିକ। ଅଶ୍ୱ ଯୁଦ୍ଧର ପଶୁ ଅଟେ, ଯାହାକି ଆମେ ଆଇବ 39 ପର୍ବର 19ରୁ 25 ପଦରେ ଲକ୍ଷ୍ୟ କରିବାକୁ ପାରୁ। ଏହି ସମସ୍ତ ପ୍ରାଣୀମାନେ ଅସ୍ୱାଭାବିକ ପ୍ରାଣୀମାନଙ୍କ ପରି ଜଣାଯାଆନ୍ତି। ସେମାନେ ସମ୍ଭବତଃ ପ୍ରେତାତ୍ମାମାନେ କିମ୍ବା ପାପାତ୍ମା ଦ୍ୱାରା ପରିଚାଳିତ। ସେମାନଙ୍କ ବିଷୟ ନେଇ ଏକ ଆକ୍ଷରିକ ବିବରଣୀ ପ୍ରଦାନ କରାଯାଇଅଛି, କିନ୍ତୁ ଆମମାନଙ୍କୁ ତାହା ବିଶ୍ୱାସ କରିବାକୁ ହେବ, ତାହେଲେ ଆମେ ଏହାକୁ ସରଳ ଭାବେ ବୁଝିପାରିବା। ଆଜି ଯେଉଁମାନେ ଏହି ପୁସ୍ତକର ବିଷୟବସ୍ତୁକୁ ବୁଝିବା ନିମନ୍ତେ କଷ୍ଟକର ବୋଲି ଭାବନ୍ତି ଓ ଏହାକୁ ଭାଷାନ୍ତର କରିବା ନେଇ ନିଜକୁ ଅସମର୍ଥ ବୋଲି ବିବେଚନା କରନ୍ତି, ଏହାର କାରଣ ହେଉଛି ସେମାନେ ଏହି ପୁସ୍ତକର ବିଷୟବସ୍ତୁକୁ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଆପଣ ଯଦି କେବଳ ବିଶ୍ୱାସ କରନ୍ତି ଓ ଏହି ପୁସ୍ତକର ବିଷୟବସ୍ତୁକୁ ଭଲ ଭାବେ ଅଧ୍ୟୟନ କରନ୍ତି ଓ ତାହାକୁ ସରଳ ଭାବେ ବୁଝିବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣଙ୍କ ନିମନ୍ତେ ଏହା ଅତି ସ୍ପଷ୍ଟ ହୋଇଯିବ। ଏହି ସମୟରେ ଶୈତାନିକ ଶକ୍ତିଗୁଡ଼ିକ ବିଶେଷ ଭାବେ କାର୍ଯ୍ୟ ସାଧନ କରିବେ। ଏଠାରେ ଯେଉଁ ତିନୋଟି ମହାମାରୀ ବିଷୟ ଉଲ୍ଲେଖ ହୋଇଅଛି, ଏହିସବୁ ଆକ୍ଷରିକ ମହାମାରୀ। ଅଗ୍ନି ହେଉଛି ଆକ୍ଷରିକ, ଧୂମ ମଧ୍ୟ ଆକ୍ଷରିକ ଓ ଗନ୍ଧକ ମଧ୍ୟ ଆକ୍ଷରିକ। ସଦମ ଓ ଗମରାର ବିନାଶ ସମୟରେ ଠିକ୍ ଏହିପରି ବିଷୟ ଘଟିଥିଲା। ମୁଁ ବିଶ୍ୱାସ କରେ ମହାକ୍ଲେଶର ସମୟରେ ଏହି ପୃଥିବୀର ପରିସ୍ଥିତି ସଦମ ଓ ଗମରାର ପରିସ୍ଥିତିଠାରୁ ଅତି ଭୟାବହ ହେବ, କାରଣ ବର୍ତ୍ତମାନର ଜଗତ ଅତି ଭୟଙ୍କର ପରିସ୍ଥିତି ଆଡ଼କୁ ଗତି କରୁଅଛି। ସଦମ ଓ ଗମରାର ଅପେକ୍ଷା ବର୍ତ୍ତମାନର ଜଗତ ଆହୁରି ଭ୍ରଷ୍ଟତାରେ ପରିପୂର୍ଣ୍ଣ ଓ ଭୟାନକ ପାପରେ ଲିପ୍ତ। ତେଣୁକରି ଏହାର ବିନାଶ ନିଶ୍ଚିତ ଭାବେ ସଦମ ଓ ଗମରାର ଠାରୁ ଅଧିକ ଭୟାବହ ହେବ, କାରଣ ଅଧାର୍ମିକମାନେ ବିନଷ୍ଟ ହେବାକୁ ଯାଉଅଛନ୍ତି। ଏହି କ୍ଷେତ୍ରରେ ଲୋକସଂଖ୍ୟାର 3 ଭାଗରୁ ଭାଗେ ହତ ହୋଇଅଛନ୍ତି। ପ୍ରକୃତିର 3 ଭାଗରୁ ଭାଗେ ପୂରାପୂରି କ୍ଷତିଗ୍ରସ୍ତ ହୋଇଅଛି। ଆପଣଙ୍କର ମନେଥିବ ଯେ 4 ଭାଗରୁ ଭାଗେ ଅଂଶ ଚତୁର୍ଥ ମୁଦ୍ରାର ଅଧୀନରେ ହତ ହୋଇଥିଲେ। ତେବେ ଏହି ସମସ୍ତ କିଛି ସେହି ଆଗାମୀ ମହାକ୍ଲେଶ ସମୟରେ ଘଟିବାକୁ ଯାଉଅଛି। 9 ପର୍ବର 19 ପଦରେ ଲେଖା ଅଛି, କାରଣ ଅଶ୍ୱମାନଙ୍କ ଶକ୍ତି ସେମାନଙ୍କ ମୁଖ ଓ ଲାଙ୍ଗୁଳରେ ଥିଲା, ଯେଣୁ ସେମାନଙ୍କ ଲାଙ୍ଗୁଳ ସର୍ପ ସଦୃଶ ଓ ମସ୍ତକ ବିଶିଷ୍ଟ, ତଦ୍ୱାରା ସେମାନେ କ୍ଷତି କରନ୍ତି। ଏହି ସମସ୍ତ ଅସ୍ୱାଭାବିକ ଅଶ୍ୱଗୁଡ଼ିକ ଯେଉଁମାନେ ସେମାନଙ୍କର ମୁଖ ଦ୍ୱାରା ବଧ କରିବାକୁ ସମର୍ଥ ଅଟନ୍ତି, ସେମାନଙ୍କ ଲାଙ୍ଗୁଳ ସର୍ପ ସଦୃଶ ଓ ମସ୍ତକ ବିଶିଷ୍ଟ, ଯେଉଁ ସମସ୍ତ ମନୁଷ୍ୟ ଜାତିକୁ ବିନଷ୍ଟ କରିବା ନିମନ୍ତେ ବ୍ୟବହୃତ ହୋଇଅଛି। 9 ପର୍ବର 20 ଓ 21 ପଦରେ ଏହିପରି ଲେଖା ଅଛି, ଯେଉଁ ଅବଶିଷ୍ଟ ମନୁଷ୍ୟମାନେ ଏହି ସମସ୍ତ କ୍ଲେଶ ଦ୍ୱାରା ବଧ କରାଯାଇ ନଥିଲେ, ସେମାନେ ଆପଣା ଆପଣା ହସ୍ତକୃତ କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ, ଅର୍ଥାତ୍ ଭୂତମାନଙ୍କ ପୂଜା, ପୁଣି ଦର୍ଶନ, ଶ୍ରବଣ ଓ ଗମନ କରିବାକୁ ଅସମର୍ଥ ସୁବର୍ଣ୍ଣ, ରୌପ୍ୟ, ପିତ୍ତଳ, ପ୍ରସ୍ତର ଓ କାଷ୍ଠ ନିର୍ମିତ ପ୍ରତିମାର ପୂଜା ପରିତ୍ୟାଗ କଲେ ନାହିଁ। ଆଉ ସେମାନେ ଆପଣାମାନଙ୍କର ନରହତ୍ୟା, କୁହୁକ, ବ୍ୟଭିଚାର ଓ ଚୌର୍ଯ୍ୟ କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ। ଦେଖନ୍ତୁ, ଏଠାରେ ଆମମାନଙ୍କୁ କୁହାଯାଏ ଯେ ଯେଉଁ ଅବଶିଷ୍ଟ ମନୁଷ୍ୟମାନେ ଏହି ସମସ୍ତ କ୍ଲେଶ ଦ୍ୱାରା ବଧ କରାଯାଇ ନଥିଲେ, ସେମାନେ ପ୍ରତିମା ପୂଜାରୁ, ନରହତ୍ୟାରୁ, କୁହୁକରୁ, ବ୍ୟଭିଚାର ଓ ଚୌର୍ଯ୍ୟ କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ। ଅର୍ଥାତ୍ ସେହି ସମୟରେ ଏହି ସମସ୍ତ ପାପ ଆହୁରି ଅଧିକ ମାତ୍ରାରେ ପରିଲକ୍ଷିତ ହେବ। ଏହି ସମସ୍ତ ବିଷୟ ମାତ୍ରାଧିକ ଭାବେ ବୃଦ୍ଧି ପାଇବ। ମୁଁ ବିଶ୍ୱାସ କରେ ଯେ ଭଣ୍ଡଖ୍ରୀଷ୍ଟ ମନୁଷ୍ୟ ଜାତିକୁ ତାହାର ଅଧୀନ କରାଇବା ନିମନ୍ତେ ଏହି ସମସ୍ତ ବିଷୟକୁ ବ୍ୟବହାର କରିବ। ମନୁଷ୍ୟ ଜାତି ସେହି ସମୟରେ ଅତି ସହଜରେ ଏହି ସମସ୍ତ ବିଷୟରେ ଆସକ୍ତ ହେବ। ଡ୍ରଗ୍ସର ପ୍ରଭାବରେ ସେ ଯେକୌଣସି ବିଷୟକୁ ଗ୍ରହଣ କରିନେବ। ଡ୍ରଗ୍ସ ଓ ସୁରାପାନ ଭଣ୍ଡଖ୍ରୀଷ୍ଟକୁ ଉଚ୍ଚୀକୃତ କରାଇବ। ଦ୍ୱିତୀୟ ଥେସଲନୀକି 2 ପର୍ବର 9 ଓ 10 ପଦରେ ପ୍ରେରିତ ପାଉଲ ଏହିପରି କହନ୍ତି, ଶୟତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ମିଥ୍ୟା ଶକ୍ତି, ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିନାଶ ପାତ୍ରମାନଙ୍କ ନିକଟରେ ସମସ୍ତ ପ୍ରକାର ଅଧର୍ମର ଛଳନା ସହକାରେ ସେହି ଅଧର୍ମ ପୁରୁଷର ଆଗମନ ହେବ। କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହିନାହାନ୍ତି। ମୁଁ ବିଶ୍ୱାସ କରେ ଯେ ମଣ୍ଡଳୀ ମଧ୍ୟାକାଶକୁ ନୀତ ହେବା ପୂର୍ବରୁ ସୁସମାଚାର ପ୍ରତ୍ୟେକଙ୍କ ନିକଟରେ ପହଞ୍ଚିବ। ଆଉ ପ୍ରକୃତରେ ପ୍ରତ୍ୟେକ ବ୍ୟକ୍ତି ସେହି ମହାକ୍ଲେଶର ସମୟରେ ଏହି ସୁସମାଚାରକୁ ଶୁଣିବାକୁ ଯାଉଅଛନ୍ତି, ଯାହାକି ଉଦ୍ଧାରର ସୁସମାଚାର ବା ଖ୍ରୀଷ୍ଟଙ୍କ ସୁସମାଚାର। ପାଉଲ ଏଠାରେ ଯାହା ବର୍ଣ୍ଣନା କରନ୍ତି ତାହା କେବଳ ସେହିମାନଙ୍କ ପ୍ରତି ଘଟିବ ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ଅଗ୍ରାହ୍ୟ କରିଅଛନ୍ତି। ସେଥିପାଇଁ ଦ୍ୱିତୀୟ ଥେସଲନୀକି 2 ପର୍ବର 11 ଓ 12 ପଦରେ ଆମେ ଏହିପରି ପାଠ କରୁ, ଆଉ ଏଥିସକାଶେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ସେଥିନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି, ଯେପରିକି ଯେଉଁମାନେ ସତ୍ୟରେ ବିଶ୍ୱାସ ନ କରି ଅଧର୍ମରେ ସନ୍ତୁଷ୍ଟ ହୋଇଅଛନ୍ତି, ସେମାନେ ସମସ୍ତେ ଦଣ୍ଡର ପାତ୍ର ହୁଅନ୍ତି। ଯେଉଁ ମୁହୂର୍ତ୍ତରେ ଆପଣ ସୁସମାଚାରକୁ ଅଗ୍ରାହ୍ୟ କରନ୍ତି ଓ ଈଶ୍ୱରଙ୍କ ପ୍ରତି ଆପଣଙ୍କର ହୃଦୟକୁ ରୁଦ୍ଧ କରିଦିଅନ୍ତି, ସେତେବେଳେ ଆପଣ ମିଥ୍ୟା ପ୍ରତି କର୍ଣ୍ଣ ଡେରିବାକୁ ବାଧ୍ୟ ହୁଅନ୍ତି ଓ ସେହି ମିଥ୍ୟାକୁ ସାଦରେ ଗ୍ରହଣ କରିନିଅନ୍ତି ଓ ସେହି ମିଥ୍ୟାରେ ପରିଚାଳିତ ହୁଅନ୍ତି। ଏହି କାରଣରୁ ଆଜି ଅନେକ ଲୋକ ପ୍ରତ୍ୟେକ ବିଷୟକୁ ଗ୍ରହଣ କରିନିଅନ୍ତି ଯାହାକି ସେମାନଙ୍କ ପଥରେ ଆସି ପହଞ୍ଚିଯାଏ। କେହି ଜଣେ ଏପରି କହନ୍ତି, ଯେଉଁମାନେ କୌଣସି ବିଷୟ ନିମନ୍ତେ ଠିଆ ନ ହୁଅନ୍ତି, ସେମାନେ ଯେକୌଣସି ବିଷୟରେ ପଡ଼ିଯାଆନ୍ତି। ଆଉ ଏହା ହିଁ ପ୍ରକୃତ ସତ୍ୟ। ଯେଉଁମାନେ ଆଜି ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଠିଆ ନ ହୁଅନ୍ତି, ସେମାନେ ସମସ୍ତ ପ୍ରକାର ମିଥ୍ୟାରେ ପରିଚାଳିତ ହୁଅନ୍ତି ଓ ଅତି ସହଜରେ ପ୍ରଲୋଭନରେ ପଡ଼ିଯାଆନ୍ତି ଓ ସମସ୍ତ ପ୍ରକାର ଅନୈତିକ କାର୍ଯ୍ୟରେ ଲିପ୍ତ ରୁହନ୍ତି। ସେମାନେ ପ୍ରତିମା ପୂଜା, ନରହତ୍ୟା, ବ୍ୟଭିଚାର ରୂପକ ପାପରେ ପତିତ ହୁଅନ୍ତି। ଈଶ୍ୱରଙ୍କ ବାକ୍ୟବିହୀନ ଜୀବନ ହେଉଛି ଏକ ସୁପ୍ତ ତଥା ନିର୍ଜୀବ ଜୀବନ। ଏହା ଶକ୍ତିହୀନ ହେବାରୁ ଯେକୌଣସି ପାପରେ ପତିତ ହୁଏ। ତାହାର ଜୀବନ ଅନ୍ଧକାରଗାମୀ ହୁଏ। ଶେଷରେ ଅତି ସହଜରେ ଶୟତାନର ମାୟାଜାଲରେ ପଡ଼ି ତାହାର ଶିକାର ହୁଏ। ଆପଣ ଦେଖନ୍ତୁ, ଶୟତାନ ଚାହେଁ ନାହିଁ ମନୁଷ୍ୟ ଈଶ୍ୱରଙ୍କ ବାକ୍ୟ ବିଷୟରେ ଜାଣୁ।
କାରଣ ଈଶ୍ୱରଙ୍କ ବାକ୍ୟ ହେଉଛି ସତ୍ୟ ଓ ଜୀବନ୍ତ ଓ ଜୀବନଦାୟକ ବାକ୍ୟ। କିନ୍ତୁ ଶୟତାନ ହେଉଛି ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା। ସେ ଆଦ୍ୟରୁ ନରଘାତକ ବୋଲି ଈଶ୍ୱରଙ୍କ ବାକ୍ୟ କହେ। ତେଣୁ ତାହାର କାର୍ଯ୍ୟ ହେଉଛି ବଦ୍ଧ ବା ବିନାଶ କରିବା। ମାତ୍ର ଈଶ୍ୱରଙ୍କର କାର୍ଯ୍ୟ ହେଉଛି ଉଦ୍ଧାର କରିବା ଓ ସୁରକ୍ଷା ଦେବା। ତେଣୁକରି ସେହି ମହାକ୍ଲେଶର ସମୟରେ ଶୟତାନ ତାହାର କାର୍ଯ୍ୟ ଏହିପରି ଲୋକମାନଙ୍କ ଦ୍ୱାରା ସାଧନ କରିବ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗ ନ କରି ମିଥ୍ୟା ପ୍ରତି ବା ଭ୍ରାନ୍ତ ଶିକ୍ଷା ପ୍ରତି ଆସକ୍ତ ହେବେ। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ପ୍ରକୃତରେ ଈଶ୍ୱରଙ୍କୁ ଜାଣୁ? ଆଜି କ'ଣ ଆମେ ପ୍ରକୃତରେ ଈଶ୍ୱରଙ୍କ ବାକ୍ୟକୁ ଜାଣୁ? ଆଜି କ'ଣ ଆମେ ସତ୍ୟକୁ ଜାଣୁ? କିନ୍ତୁ ଆମେ ମନେ ରଖିବା ଉଚିତ, ଆମେ ବର୍ତ୍ତମାନ ଏପରି ସମୟ ଆଡ଼କୁ ଗତି କରୁଅଛୁ ଯାହାକି କେବଳ ଅସତ୍ୟକୁ ଗ୍ରହଣ କରିବାକୁ ଯାଉଅଛି। ଏହା ସତ୍ୟକୁ ଅସତ୍ୟରେ ଓ ଅସତ୍ୟକୁ ସତ୍ୟରେ ପରିଣତ କରିବାକୁ ଯାଉଅଛି। ଏହି ଜଗତ ସେହିପରି ବିନାଶ ଆଡ଼କୁ ଗତି କରୁଅଛି, ତାହା ଆପଣ ନିଜେ ଅନୁଭବ କରିପାରୁଥିବେ। ଆଜି ଯଦି ଆପଣ ବର୍ତ୍ତମାନର ଜଗତକୁ ଦୃଷ୍ଟିପାତ କରନ୍ତି, ଆପଣ ତା ନିଜେ ଅନୁଭବ କରିପାରନ୍ତି ଯେ ବର୍ତ୍ତମାନର ଜଗତ କେଉଁ ପ୍ରକାର ଅବସ୍ଥାକୁ ଗତି କରୁଅଛି। ଏହା କାହିଁକି ଘଟୁଅଛି? ଯେହେତୁ ଏହା ଈଶ୍ୱରଙ୍କର ବାକ୍ୟ ସଫଳ କରିବାକୁ ଯାଉଅଛି। ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଏହି ପ୍ରକାର ଘଟିବା ପାଇଁ ଯାଉଅଛି। ପ୍ରିୟ ବନ୍ଧୁ, ଆଜି ନରହତ୍ୟା, ବ୍ୟଭିଚାର, ଚୋରି ଏତେ ଦୂର ବୃଦ୍ଧି ପାଇବାରେ ଲାଗିଛି ଯେ ଏହାକୁ ରୋକିବା ନିମନ୍ତେ କେହି ସମର୍ଥ ନୁହନ୍ତି। ଅପରପକ୍ଷରେ ଏହା ଆହୁରି ମାତ୍ରାଧିକ ଭାବେ ବଢ଼ିବ ଓ ସେହି ମହାକ୍ଲେଶ ସମୟରେ ଏହା ଅପରାଧ ଓ ପାପର ଶୀର୍ଷ ସ୍ଥାନରେ ଯାଇ ପହଞ୍ଚିବ। ଅଧର୍ମର ମାତ୍ରା ଦିନକୁ ଦିନ ବୃଦ୍ଧି ପାଇବ। ତେଣୁ ଆମେ ଯଦି ଈଶ୍ୱରଙ୍କ ଆଡ଼କୁ ମନ ନ ଦେଉ ଓ ଈଶ୍ୱରଙ୍କ ବାକ୍ୟକୁ ନ ଜାଣୁ, ତାହେଲେ ଆମେ କେବେ ହେଲେ ନିଜର ଜୀବନକୁ ଧ୍ୱଂସ ମୁଖରୁ ରକ୍ଷା କରିପାରିବା ନାହିଁ। ଏହି ପୃଥିବୀ ଏକ ଭୟଙ୍କର ସମୟ ଆଡ଼କୁ ଗତି କରୁଅଛି। ଏହା ଅଧିକରୁ ଅଧିକ ଭ୍ରଷ୍ଟ ହେବାକୁ ଯାଉଅଛି। ଏହା ଈଶ୍ୱରଙ୍କର ସେହି ଭୟଙ୍କର ବିଚାର ଦିନର ସମ୍ମୁଖୀନ ହେବାକୁ ଯାଉଅଛି। ଈଶ୍ୱର ତାଙ୍କର ବାକ୍ୟ ମଧ୍ୟରେ ଯାହା ଯାହା ପ୍ରକାଶ କରିଅଛନ୍ତି, ତାହା ସେ ସେହିପରି ଭାବେ ସଫଳ କରୁଅଛନ୍ତି ଓ କରିବାକୁ ଯାଉଅଛନ୍ତି। ତାଙ୍କର ବିଚାର ଅତି ଭୟଙ୍କର, କିନ୍ତୁ ସେ ଚାହାନ୍ତି ନାହିଁ କେହି ଯେପରି ପାପରେ ବିନଷ୍ଟ ହୁଅନ୍ତୁ। ତେଣୁକରି ସେ ପାପୀ ମନୁଷ୍ୟ ନିମନ୍ତେ ଉଦ୍ଧାରର ପଥ ପ୍ରସ୍ତୁତ କରିଅଛନ୍ତି ଓ ସେ ଚାହାନ୍ତି ମନୁଷ୍ୟ ଯେପରି ସେହି ପଥ ମଧ୍ୟ ଦେଇ ଆସି ଉଦ୍ଧାରପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହେଉ। ଆଉ ସେହି ପଥ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, କାରଣ ସେ ହେଉଛନ୍ତି ଆମମାନଙ୍କ ନିମନ୍ତେ ଉଦ୍ଧାରର ପଥ। ଯେହେତୁ ସେ ଆମମାନଙ୍କ ନିମନ୍ତେ ଉଦ୍ଧାର ସାଧନ କରିଅଛନ୍ତି। ଆଜି ଯଦି ଆମେ ଖ୍ରୀଷ୍ଟଙ୍କ ନିକଟକୁ ନ ଆସୁ ଓ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ ନ କରୁ, ଅର୍ଥାତ୍ ଆମେ ଯଦି ସେହି ପ୍ରତିମା ପୂଜା, ବ୍ୟଭିଚାର, ନରହତ୍ୟାରୁ ନ ଫେରୁ ଓ ଖ୍ରୀଷ୍ଟଙ୍କ ନିକଟକୁ ଫେରି ନ ଆସୁ, ତାହେଲେ ଆମେ କେବେ ହେଲେ ଉଦ୍ଧାର ପାଇପାରିବା ନାହିଁ। ପ୍ରିୟ ବନ୍ଧୁ, ଆପଣ ଭୁଲ କରିଦେଇପାରନ୍ତି, ଆପଣ ପାପ କରିପାରନ୍ତି, ଏହି ସମସ୍ତ ପାପରେ ଆପଣ ପଡ଼ିଯାଇପାରନ୍ତି, ମାତ୍ର ତଥାପି ପ୍ରଭୁ ହେଉଛନ୍ତି ପ୍ରେମିକ ଈଶ୍ୱର, କ୍ଷମାଶୀଳ ଈଶ୍ୱର। ସେ ଆପଣଙ୍କୁ ସୁଯୋଗ ଦିଅନ୍ତି ତାହାଙ୍କ ନିକଟକୁ ଫେରିଆସିବା ପାଇଁ, ନିଜର ପାପ ନିମନ୍ତେ ଅନୁତାପ କରି ତାହା ସ୍ୱୀକାର କରିବା ପାଇଁ। ଆଉ ଏହା ହେଉଛି ଅନୁଗ୍ରହର ସମୟ। ଆଉ ଆମମାନେ ଯଦି ଏହି ଅନୁଗ୍ରହକୁ ପ୍ରତ୍ୟାଖ୍ୟାନ କରୁ, ତାହେଲେ ଆମେ କେବେ ହେଲେ ଉଦ୍ଧାର ପାଇପାରିବା ନାହିଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଏହି ଦୁର୍ଦ୍ଦିନରେ ଆମେ ଖ୍ରୀଷ୍ଟଙ୍କ ନିକଟକୁ ଫେରିଆସି ତାହାଙ୍କର ଶରଣାପନ୍ନ ହେବାକୁ ପାରୁ ଓ ତାହାଙ୍କ ନିମନ୍ତେ ଠିଆ ହେଉ। ତାହେଲେ ଆମେ ଅନ୍ୟ କୌଣସି ବିଷୟରେ ଏତେ ସହଜରେ ପଡ଼ିଯିବା ନାହିଁ, କାରଣ ସେ ଆମମାନଙ୍କର ସହବର୍ତ୍ତୀ ହୋଇ ସମସ୍ତ ବିଷୟ ଉପରେ ଜୟଯୁକ୍ତ ଜୀବନଯାପନ କରିବା ନିମନ୍ତେ ଶକ୍ତି ଦେବେ। ସେ ଆମମାନଙ୍କୁ ସତ୍ୟ ପଥରେ କଢ଼ାଇ ନେବେ। ସେ ଆମମାନଙ୍କୁ ସେହି ଅନନ୍ତ ଜୀବନ ପଥରେ କଢ଼ାଇ ନେବେ। ସେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ସେ ଆମମାନଙ୍କୁ ଶୟତାନ ହସ୍ତରୁ ରକ୍ଷା କରିବେ। ମାତ୍ର ସେ ଚାହାନ୍ତି ଆମମାନଙ୍କର ମନ ଫେରଣ। ସେ ଚାହାନ୍ତି ଯେପରି ଆମମାନେ ଅନୁତାପ କରି ତାହାଙ୍କ ନିକଟକୁ ଫେରିଆସୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏକ ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନ ଦାନ କରନ୍ତୁ।